ପଲଙ୍କ ତଳେ ଭୁଲରେ ବି ଏହି ସବୁ ଜିନିଷ ରଖନ୍ତୁ ନାହିଁ, ନହେଲେ ଆସିପାରେ ଆପଣଙ୍କ ପାଇଁ ଦୁର୍ଭାଗ୍ୟର ଦିନ। ତେବେ ଆପଣମାନେ ଅନେକ ରହିଛନ୍ତି ଯେଉଁମାନେ କି ପଲଙ୍କ ତଳେ ବା ଖଟ ତଳେ ଅନେକ ଗୁଡ଼ିଏ ଜିନିଷକୁ ରଖିଦେଇଥାନ୍ତି। ତେବେ ଅନେକ ଗୁଡ଼ିଏ ଜିନିଷ ରଖିବା ଦ୍ୱାରା ଆପଣଙ୍କର ଜାଗା ମଧ୍ୟ ବଞ୍ଚିଥାଏ, ତା ସହିତ ଜିନିଷ ଗୁଡ଼ିକ ଭଲ ଭାବରେ ଖଟ ତଳେ ରହିଯାଇଥାଏ ବୋଲି ଆପଣମାନେ ଭାବନ୍ତି। କିନ୍ତୁ ଆପଣ ରଖୁଥିବା ଜିନିଷରୁ ଅନେକ କିଛି ଜିନିଷ ଅଛି ଯାହାକୁ କି ଖଟ ତଳେ ରଖିବା ଆଦୌ ବି ଠିକ୍ କଥା ନୁହେଁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଜିନିଷ ପଲଙ୍କ ତଳେ ରଖିବା ଦ୍ୱାରା ଆପଣଙ୍କର ଅମଙ୍ଗଳ ହୋଇଥାଏ। ପ୍ରଥମ ହେଉଛି, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଥିବା ଖଟ କିମ୍ବା ପଲଙ୍କ ତଳେ ସୁନା, ରୂପା ବା ଅନ୍ୟ ଧାତୁର ବସ୍ତୁ ଭୁଲରେ ବି ରଖନ୍ତୁ ନାହିଁ। ଏଥିପାଇଁ ଘରେ ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ତେବେ ଏପରି ଜିନିଷଗୁଡ଼ିକୁ ଆପଣ କେବେ ବି ଭୁଲରେ ମଧ୍ୟ ଖଟ ତଳେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ବା ନେଗେଟିଭ ଏନର୍ଜିର ବାସ ହୋଇଥାଏ। ଦ୍ୱିତୀୟରେ, ପଲଙ୍କ ତଳେ ଝାଡ଼ୁକୁ ରଖିବା ଶୁଭ ହୋଇନଥାଏ। ତେବେ ଅନେକ ଦେଖିଥିବେ ଆପଣମାନେ ଯେ ଝାଡ଼ୁକୁ ପଲଙ୍କ ତଳେ ରଖିଥାନ୍ତି, କିନ୍ତୁ ଏପରି କରିବା ପୁରାପୁରି ଭୁଲ। ଝାଡ଼ୁକୁ କେବେ ବି ପଲଙ୍କ ତଳେ ରଖିବେ ନାହିଁ, ତାହାକୁ ଏକ କୋଣରେ ନେଇ ରଖିବେ, ତାହା ପୁଣି ଝାଡ଼ୁକୁ ଶୁଆଇକି ନୁହଁ। ତୃତୀୟରେ, ବାସ୍ତୁଶାସ୍ତ୍ରୀଙ୍କ କହିବା ଅନୁଯାୟୀ ପଲଙ୍କ ତଳେ ଜଙ୍କ ଲାଗିଥିବା ଲୁହା ଓ ପ୍ଲାଷ୍ଟିକର କୌଣସି ସାମଗ୍ରୀ ରଖିବା ଉଚିତ ନୁହେଁ। ତେବେ ଅନେକ ଜଙ୍କ ଲାଗିଥିବା ଲୁହା ଓ ପ୍ଲାଷ୍ଟିକର କୌଣସି ବି ସାମଗ୍ରୀକୁ ଅଦରକାରୀ ଜିନିଷ ଭାବି ଏହାକୁ ପଲଙ୍କ ତଳେ ରଖିଦିଅନ୍ତି, କିନ୍ତୁ ସେମିତି କରିବା ଆଦୌ ବି ଉଚିତ ନୁହେଁ। ଚତୁର୍ଥରେ, ଆଜିର ସମୟରେ ତ ଦେଖୁଥିବେ ବକ୍ସ ଖଟ ବହୁତ ମିଳିଲାଣି। ତେଣୁ ଏହା ଭିତରେ ଲୋକେ ଭରି ନିଅନ୍ତି ନିଜର ଅନେକ କିଛି ଜିନିଷ, ଚିରା ଲୁଗାପଟା, ଇଲେକ୍ଟ୍ରୋନିକ୍ସ ସାମାନ ଏହା ଭିତରେ ରଖି ମଧ୍ୟ ଦିଅନ୍ତି। କିନ୍ତୁ ଚିରା ଲୁଗାପଟା, ଇଲେକ୍ଟ୍ରୋନିକ୍ସ ଜିନିଷ ଏସବୁକୁ ରଖିବେ ନାହିଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଓ ମାନସିକ ଅଶାନ୍ତି ଉତ୍ପନ୍ନ ହେବ। ତେବେ ଏହିସବୁ ଜିନିଷ ଗୁଡ଼ିକୁ ଧ୍ୟାନ ଦିଅନ୍ତୁ ଏବଂ ବାସ୍ତୁଦୋଷରୁ ଦୂରେଇ ରୁହନ୍ତୁ ଓ ଖୁବ୍ ଉନ୍ନତି କରନ୍ତୁ। Bureau report, J news Odia.